ରମଥଳି, ଶିବରାମ ବେହେରା, ରମଥଳି, ଆପଣ ଆସନ୍ତୁ। ଏ ପରିବାର ଆପଣଙ୍କୁ ନୃତ୍ୟ ଭାସ୍କର ଉପାଧିରେ ଭୂଷିତ କରାଇ ନିଜକୁ ଗୌରବାନ୍ୱିତ ମନେ କରୁଛି ନୃତ୍ୟ ଭାସ୍କର ଶ୍ରୀଯୁକ୍ତ ଶିବରାମ ବେହେରା। ଅନ୍ୟତମ ବରିଷ୍ଠ ଗାୟକ ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ତୁଳେଶ୍ୱର ନାୟକ, ଗାୟକ କେଶରୀ ଉପାଧିରେ ଭୂଷିତ କରାଇ ନିଜକୁ ଗୌରବାନ୍ୱିତ ମନେ କରୁଛି ଗାୟକ କେଶରୀ ତୁଳେଶ୍ୱର ନାୟକ।
ମରି ଲଗୁଥିବ ସେ ଜମା।
ସେ ପୁଅ। ଇଆଡ଼େ ସାର୍, ଇଆଡ଼େ।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ ରଖିବି ଆମ ପରିବାର ବରିଷ୍ଠ ଉପଦେଷ୍ଟା,
ସେଟା ଗରମ ହେଇଯାଉଛି, ସେଟା ଗରମ ହେଇଯାଉଛି।
ଆମ ପରିବାର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଦେବହରି ସାହୁ ମହାଶୟ କିଛି ମାନପତ୍ର ପ୍ରଦାନ କରିବେ।
ଚେଞ୍ଜ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ପ୍ରଦୀପ ମହାଳି, ଖଲାରୀ, ଜିଲ୍ଲା ଅନୁଗୁଳ, ଆପଣ ଆସନ୍ତୁ। ଆପଣଙ୍କ ଏ ମଞ୍ଚ ନୃତ୍ୟଶ୍ରୀ ଉପାଧିରେ ଭୂଷିତ କରାଇ ନିଜକୁ ଗୌରବାନ୍ୱିତ ମନେ କରୁଛି ନୃତ୍ୟଶ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାଳି।
ପୁଅ।
ଆମକୁ ଦେବା କଥା
ଦେବେ।
ଉପାଧି ନାହିଁ ଆଉ।
ଶ୍ରୀଯୁକ୍ତ ଅନ୍ୟତମ ବରିଷ୍ଠ କଳାକାର ଗାୟକ ଶ୍ରୀଯୁକ୍ତ ବାମଦେବ ସେଠ, ଆପଣ ମଞ୍ଚକୁ ଆସନ୍ତୁ।
ମୋର
ଆପଣଙ୍କୁ ଏ ପରିବାର ନୃତ୍ୟ ମହାରଥୀ ଉପାଧିରେ ଭୂଷିତ କରାଇ ନିଜକୁ ମନେ କରୁଛି ବାମଦେବ ସେଠ, ନୃତ୍ୟ ମହାରଥୀ।
ଭାସ୍କର ଗଳି କନ୍ଦି ପଡ଼ିଯାଉଛି।
ଅନ୍ୟତମ ବରିଷ୍ଠ ଗାୟକ ଶ୍ରୀଯୁକ୍ତ ଶ୍ରୀକ୍ଷେତ୍ର ଦାସ, ଚନ୍ଦ୍ରବାହାର ରତିଲେଇ, ଆପଣ ମଞ୍ଚକୁ ଆସନ୍ତୁ। ଆପଣଙ୍କ ବାଣୀକଣ୍ଠର ମୂର୍ଚ୍ଛନାରେ ପରିବାର ନିଜକୁ ଗୌରବାନ୍ୱିତ ମନେ କରି ଆପଣଙ୍କୁ ସଙ୍ଗୀତ ସାଗର ଉପାଧିରେ ଭୂଷିତ କରାଇ ନିଜକୁ ଗୌରବାନ୍ୱିତ ମନେ କରୁଛି ସଙ୍ଗୀତ ସାଗର ଶ୍ରୀଯୁକ୍ତ ଶ୍ରୀକ୍ଷେତ୍ର ଦାସ ମହାଶୟ। ବର୍ତ୍ତମାନ ଏ ପରିବାର ଦୀର୍ଘ ଦିନର ଅଭିଜ୍ଞତାକୁ ପାଥେୟ କରି ଆମର କିଛି ବିଚାରକ ବନ୍ଧୁମାନଙ୍କୁ ଏ ପରିବାର ଆମେ ସମ୍ମାନିତ କରୁଛି। ଅନୁରୋଧ ରଖିବି ଆମ ପରିବାର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ ମହାଶୟ ଆମର ବିଚାରକମାନଙ୍କୁ ଉତ୍ତରୀୟ, ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରିବେ। ଶ୍ରୀଯୁକ୍ତ ସଭାପତି ହରମୋହନ ସାହୁ ମହାଶୟ ମଞ୍ଚକୁ ଆସନ୍ତୁ। ଆମର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଦାସ, ତାଙ୍କ ଏ ପରିବାର
ନେଇଦିଅ।
ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଦାସ, ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳ ଆପଣଙ୍କ ପରି ଜଣେ ଜ୍ଞାନୀ, ଗୁଣୀ ଓ ସଂସ୍କୃତି ସମ୍ପନ୍ନ ବିଚାରପତିକୁ ଏ ଜିଲ୍ଲା ସ୍ତର ମହୋତ୍ସବରେ ଆପଣଙ୍କୁ ଜ୍ଞାନ କୁଳ ବୃଦ୍ଧ ଉପାଧିରେ ଭୂଷିତ କରାଇ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଆପଣଙ୍କ ଜ୍ଞାନର ପରିମାପ କରିବା ପାଇଁ ଆମ ପାଇଁ ଧୃଷ୍ଟତା। ବାଣୀଦଣ୍ଡ କଳା ପ୍ରଦର୍ଶନ କରିବା ସମୟରେ ଜଣେ ବିଚାରପତି ଭାବରେ ଆପଣଙ୍କ ସୁଚିନ୍ତିତ ମତାମତ ଆମ ପାଇଁ ହୁଏ ଚୂଡ଼ାନ୍ତ। ଆଶା କରୁଛୁ ଆପଣ ସଦାସର୍ବଦା ଆମ ଗହଣରେ ରହି ଆମକୁ ଉତ୍ସାହିତ କରିବା ହେବେ। ସୌଜନ୍ୟ, ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ।
ଧନ୍ୟବାଦ ସାର୍। ଅନ୍ୟତମ ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଅନାଦି ନାୟକ ମହାଶୟ, ଶ୍ରୀଯୁକ୍ତ ଅନାଦି ନାୟକ ମହାଶୟ, ଗ୍ରାମ ସାକସିଙ୍ଗା, ଆପଣଙ୍କୁ ଏ ପରିବାର ଜ୍ଞାନ ବ୍ୟାସ ଉପାଧିରେ ଭୂଷିତ କରାଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ଜ୍ଞାନ ବ୍ୟାସ ଶ୍ରୀଯୁକ୍ତ ଅନାଦି ନାୟକ।
ଆଇନାହାନ୍ତି।
ଅନ୍ୟତମ ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଉପେନ୍ଦ୍ର ମହନ୍ତ, ଆପଣଙ୍କୁ ଏ ପରିବାର ଜ୍ଞାନ ଗୁଣନିଧି ଉପାଧିରେ ଭୂଷିତ କରିଛି।
ଭାଇ କଲ୍ କର। ତାଳି।
ଜ୍ଞାନ ଗୁଣନିଧି ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ମହନ୍ତ। ଅନ୍ୟତମ ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହାଶୟ, ଆପଣଙ୍କୁ ଏ ପରିବାର ଲୋକରତ୍ନ ଉପାଧିରେ ଭୂଷିତ କରାଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ଲୋକରତ୍ନ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା। ଲୋକରତ୍ନ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା। ଅନ୍ୟତମ ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସ୍ୱାଇଁ ମହାଶୟ, ଗ୍ରାମ ନୂଆବଲଣ୍ଡା, ଆପଣଙ୍କୁ ଆମ ପରିବାର ଜ୍ଞାନ ବିଭୂଷଣ ଉପାଧିରେ ଭୂଷିତ କରାଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ଜ୍ଞାନ ବିଭୂଷଣ ଶ୍ରୀଯୁକ୍ତ।